ରାଜ୍ୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଖୁଣ୍ଟୁଣିଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ରାଜ୍ୟ ଟ୍ରକ୍ ମାଲିକ ସଂଘ ତରଫରୁ ଆଠଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅଭୟ କୁମାର ବାରିକଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ତାଙ୍କୁ ଚଳିତ ବର୍ଷ ସଂଘର ମୁଖ୍ୟ ଉପଦେଷ୍ଟା ଭାବରେ ଚୟନ କରାଯାଇଥିଲା। ଏହି ବୈଠକରେ ରାଜ୍ୟର ସବୁ ଟ୍ରକ୍ ମାଲିକ ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ବିଗତ 25 ବର୍ଷ ହେଲା ପୂର୍ବ ସରକାର ଟ୍ରକ୍ ମାଲିକମାନଙ୍କ ପ୍ରତି ଅବହେଳା ଓ ଅଣଦେଖା କରିଛନ୍ତି ବୋଲି ଟ୍ରକ୍ ମାଲିକ ସଂଘର ରାଜ୍ୟ ସମ୍ପାଦକ ରବି ଶତପଥୀ ଅଭିଯୋଗ କରିଛନ୍ତି। ନୂତନ ସରକାରକୁ ଟ୍ରକ୍ ଭଡ଼ା ଦର ବଢ଼ାଇବା ସହ ସେମାନଙ୍କୁ କମ୍ପାନୀଗୁଡ଼ିକ ଅଗ୍ରାଧିକାର ଦେବା ଭଳି ଚାରି ଦଫା ଦାବି ପୂରଣ କରିବା ପାଇଁ ଏକ ଦାବିପତ୍ର ସରକାରଙ୍କୁ ଦେବେ ବୋଲି ରାଜ୍ୟ ସଭାପତି କହିଥିଲେ। ଶେଷରେ ଖୁଣ୍ଟୁଣି ଟ୍ରକ୍ ମାଲିକ ସଂଘର ସଭାପତି ମନୋଜ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।